ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରୀତି ସାହିତ୍ୟ ତଥା ପ୍ରାକ୍ ରୀତି ସାହିତ୍ୟ ସମ୍ପର୍କରେ। ତେବେ ପ୍ରାକୃତି, ରୀତି ଏସବୁ ଗୋଟିଏ ସମସାମୟିକ ସମୟରେ ଆରମ୍ଭ ହୋଇଛି, ତ ସେଇ ସବୁ ସମ୍ପର୍କରେ ଆଲୋଚନା କରିବା। ଆମେ ଦେଖିବା ପ୍ରାକୃତି ସାହିତ୍ୟ ସମୟରେ ଆମେ କେଉଁମାନଙ୍କୁ ନେଉଛନ୍ତି ଆଉ ସେମାନଙ୍କର ରଚନାବଳୀ କ'ଣ ରହିଛି। ତା ସାଙ୍ଗରେ ଆମେ ଦେଖିବା ରୀତି ସାହିତ୍ୟରେ ଆମେ କେଉଁମାନଙ୍କୁ ଦେଖୁଛନ୍ତି ଆଉ ସେମାନଙ୍କର ରଚନାବଳୀ ମଧ୍ୟରେ କ'ଣ କ'ଣ ରହିଛି। ତେବେ ତା ପୂର୍ବରୁ ଏଇ SSB PGTର ତଥା NTA UGC NET ଓଡ଼ିଆର ଯେଉଁ ରହିଛି ସବୁ ଚାପ୍ଟର ଉପରେ ବା ସବୁ ୟୁନିଟ୍ ଉପରେ ଆମେମାନେ ଭିଡ଼ିଓ କରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କ ପାଇଁ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ତେବେ ଏବେ ଆମେ ଆମର ଆଲୋଚନା ଆରମ୍ଭ କରିବା। ତେବେ ଯଦି ଏଇ PDF material ଆପଣମାନେ ଚାହୁଁଥାନ୍ତି ବା PDF material ସହିତ ପ୍ରାକ୍ଟିସ୍ ସେଟ୍ ଚାହୁଁଥାନ୍ତି, ତାହା ମଧ୍ୟ ଆମ ପାଖରେ ଆଭେଲେବଲ୍ ଅଛି। ତ ଆପଣମାନେ ନିଜ ନିଜର ଫିସ୍ ଦେଇକି ତାହା ପରଚେଜ୍ କରିପାରିବେ। ଯଦି ପରଚେଜ୍ କରିବାକୁ ଚାହୁଁଥାନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ମୋତେ ଜଣାନ୍ତୁ। ତେବେ ଏବେ ଆମେ ଆରମ୍ଭ କରିବା ରୀତି ସାହିତ୍ୟ ସମ୍ପର୍କରେ। ତେବେ ଆମେ ଯଦି ଓଡ଼ିଆ ସାହିତ୍ୟର ରୀତିକାବ୍ୟ ପରମ୍ପରା ଦେଖିବା, ତେବେ ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗରୁ ଏହା ବିକାଶ ଲାଭ କରିଥିବା ଆମେ ଜାଣିବାକୁ ପାଆନ୍ତି। ଏଭଳିକି ଯେଉଁ ସାରଳା ଦାସଙ୍କର ମହାଭାରତ ରହିଲା, ବଳରାମ ଦାସଙ୍କ ରାମାୟଣ ରହିଲା, ଏସବୁର କେତେକ ବର୍ଣ୍ଣନାରେ ମଧ୍ୟ ଏଇ ରୀତି ସାହିତ୍ୟର ଯେଉଁ ପରମ୍ପରାର ପରିପ୍ରକାଶ ଆମକୁ ଦେଖିବାକୁ ମିଳେ। ନଖଶିଖ ବର୍ଣ୍ଣନାଠୁ ଆରମ୍ଭ କରିକି ପ୍ରକୃତି ବର୍ଣ୍ଣନା କ୍ଷେତ୍ରରେ ସାରଳା ଦାସ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ସେମାନେ ମଧ୍ୟ ଆମକୁ ରୀତି କବିଙ୍କର ସମକକ୍ଷ ଦେଖିବାକୁ ମିଳିଥାନ୍ତି। ସେମିତି ହିଁ ଏ ଯେଉଁ ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗ ବେଳକୁ ଏଇ ରୀତି ସାହିତ୍ୟ ଗୋଟେ ଭିନ୍ନ ରୂପ ପରିଗ୍ରହଣ କରିଛି। ଧର୍ମୀୟ ସାହିତ୍ୟ ସହିତ କାବ୍ୟ ସାହିତ୍ୟ ଏହି ସମୟରେ ଗୋଟେ ସାଙ୍ଗୋପାଙ୍ଗ ଭାବରେ ଗତିଶୀଳ ହେଇଛି। ଆଉ ଭାରତୀୟ ଧାର୍ମିକ ଆନ୍ଦୋଳନର ଇତିହାସରେ ଷୋଡ଼ଶ ଶତାବ୍ଦୀ ଯେଉଁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି, କାବ୍ୟ ସାହିତ୍ୟର ଉନ୍ମେଷରେ ଏବଂ ଅନ୍ୟ ଗୋଟେ ଭିନ୍ନ ରୁଚିର ବିକାଶରେ ମଧ୍ୟ ଏହି ଶତାବ୍ଦୀର ସେଇଭଳିଆ ଗୋଟେ ବୈଶିଷ୍ଟ୍ୟ ମଧ୍ୟ ରହିଛି। ସେଇଥିପାଇଁ ଏଇ ଯେଉଁ ଷୋଡ଼ଶ ମାନେ ଷୋଡ଼ଶର ସବୁ ସାମାଜିକ, ସାଂସ୍କୃତିକ, ଧାର୍ମିକ ଏବଂ ସାହିତ୍ୟର ଇତିହାସରେ ଏଇ ଶତାବ୍ଦୀ ବିଶିଷ୍ଟ ଗୁରୁତ୍ୱପୂର୍ଣ୍ଣ ଆମେ ଦେଖିବାକୁ ପାଉଛନ୍ତି। ତେବେ ଶ୍ରୀ ଚୈତନ୍ୟଙ୍କର ଆଗମନ, ଯେଉଁଟାକି 1509ରୁ 1510 ଏବଂ ମତାନ୍ତର ବି ଆମକୁ ଦେଖା ମିଳେ 1505 ବୋଲି, ତ ଏଇ ସମୟ ବେଳକୁ ଓଡ଼ିଶାର ଧାର୍ମିକ ଜୀବନ ଯେଉଁଭଳିଆ ଚଳଚଞ୍ଚଳ ହୋଇଉଠିଛି, ଜୟଦେବଙ୍କ ଗୀତ ଗୋବିନ୍ଦ, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କର ରାମାୟଣ ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ସହିତ ଅଚ୍ୟୁତାନନ୍ଦଙ୍କର ଯେଉଁ ହରିବଂଶ ତଥା ଅନ୍ୟାନ୍ୟ ବହୁ ସଂସ୍କୃତ କାବ୍ୟର ପ୍ରଭାବରେ ଏଇ ଶତକର ସାହିତ୍ୟ ସେହିପରି ଗୋଟେ ନୂତନ ଦିଗନ୍ତର ସୂଚନା ପ୍ରଦାନ କରିଛି ଆମକୁ। ତେବେ ଏଇଠୁ ତମମାନଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ଚୈତନ୍ୟଙ୍କର ଆଗମନର ସମୟଟା ଟିକେ ମନେ ରଖିବା ପାଇଁ ଚେଷ୍ଟା କର। ତାପରେ ପୁଣି ଦେଖ, ଆମର ଷୋଡ଼ଶ ଶତାବ୍ଦୀରେ ଅର୍ଜୁନ ଦାସଙ୍କର ରାମ ବିବାହ, କଳ୍ପଲତା, କପିଳେଶ୍ୱରଙ୍କର କପଟକେଳି, ପୁଣି କାର୍ତ୍ତିକ ଦାସଙ୍କର ରୁକ୍ମିଣୀ ବିବାହ, ଦେବଦୁର୍ଲଭ ଦାସଙ୍କର ରହସ୍ୟମଞ୍ଜରୀ, ନରସିଂହ ସିଂହଙ୍କର ପରିମଳା, ପାର୍ଥ ଶ୍ରୀଚନ୍ଦନଙ୍କର କଳାବତୀ। ଏବଂ ଏଇଟା ଆମେ ଜାଣିଛନ୍ତି ଯେ କିଛି ଆଲୋଚକ କୁହନ୍ତି ଯେ ଏଇଟା ବିଷ୍ଣୁ ଦାସ ରଚନା କରିଥିଲେ ଏବଂ ପାର୍ଥ ଶ୍ରୀଚନ୍ଦନଙ୍କ ନାଁରେ ଭଣିତ ବୋଲି ମଧ୍ୟ ଦେଖିବାକୁ ମିଳେ। ତେବେ ତାପରେ ରହିଲା ପୁଣି ପ୍ରତାପ ରାୟଙ୍କ ଶଶିସେଣା, ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ, ବିଷ୍ଣୁ ଦାସଙ୍କ ଲୀଳାବତୀ, ସାବିତ୍ରୀ ଚରିତ, ପ୍ରେମାଲୋଚନା, କଳାବତୀ, ଶିଶୁଶଙ୍କର ଦାସଙ୍କର ପୁଣି ଉଷାଭିଳାଷ, ପୁଣି ହରିହର ନରେନ୍ଦ୍ରଙ୍କର ମଦାଳସା, ଦନାଇ ଦାସଙ୍କ ଗୋପୀଭାଷା ଏବଂ ସାମାନ୍ୟ ପରବର୍ତ୍ତୀ ସମୟରେ ଆମର ଧନଞ୍ଜୟ ଭୋଜ୍ୟଙ୍କ ରଘୁନାଥ ବିଳାସ, ମଦନ ମଞ୍ଜରୀ, ଅନଙ୍ଗରେଖା, ଇଚ୍ଛାବତୀ, ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ, ଏସବୁ ବହୁତ ଗୁଡ଼ାଏ ପୌରାଣିକ, କାଳ୍ପନିକ ତଥା ଐତିହାସିକ କାବ୍ୟମାନ ଆମକୁ ଦେଖିବା ପାଇଁ ମିଳେ। ତେବେ ରସର ଯେଉଁ ସଂଯତ ପରିପ୍ରକାଶ, ବର୍ଣ୍ଣନାରେ ଚମତ୍କାରିତା, ପ୍ରକୃତି ଚିତ୍ରଣ, ନାରୀ ରୂପ ବର୍ଣ୍ଣନାରେ କଳ୍ପନାର ଯେଉଁ ଚଟୁଳତା, ନାୟକ ନାୟିକାଙ୍କର ପ୍ରେମ ବିରହ ମିଳନ, ଏସବୁର ଚିତ୍ରରେ ୟାର କାବ୍ୟିକ ଗଠନ ଶୈଳୀ ପରବର୍ତ୍ତୀ ସମୟରେ ଓଡ଼ିଆ ରୀତି ସାହିତ୍ୟର ଚରମ ଉତ୍କର୍ଷ ସାଧନ ନିମନ୍ତେ ବେଶ ସହାୟକ ହୋଇପାରିଛି। ଏବଂ ଯେଉଁ ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗରୁ ହିଁ ରୀତିଶୈଳୀ ଧୀରେ ଧୀରେ ବିକଶିତ ହୋଇ ଦୀନକୃଷ୍ଣ, ଉପେନ୍ଦ୍ର, ସଦାନନ୍ଦ, ଅଭିମନ୍ୟୁ, ଯଦୁମଣି, ବ୍ରଜନାଥ, ପୁଣି କବିସୂର୍ଯ୍ୟ ଆଦିଙ୍କ ଲେଖନୀରେ ଗୋଟେ ଚରମ ଉତ୍କର୍ଷତା ଲାଭ କରିପାରିଛି। ତେବେ ଦେଖ, ଏଇଠୁ ତମମାନଙ୍କ ପାଇଁ ପ୍ରଶ୍ନ କେଉଁ ଭଳିଆ ମିଳିବ ଯେ କେଉଁ ସମୟରେ ଲେଖା ହେଇଛି ବା କାହାର ଲେଖା ରହିଛି କେଉଁ ସମୟର। ତ ଆମେ ଏବେ ସେଇଗୁଡ଼ାକ ଦେଖିନେବା, କେଉଁ କାଳରେ ବା କେଉଁ ସମୟରେ କ'ଣ ଲେଖାଯାଇଥିଲା। ତେବେ ଦେଖ, ପ୍ରଥମତଃ ଆମେ ଜାଣନ୍ତି ଯେ ଏଇ କାଳ୍ପନିକ ସାହିତ୍ୟର ରୀତି ଆମର ଆରମ୍ଭ କରିଛନ୍ତି ଅର୍ଜୁନ ଦାସ ବା ଛନ୍ଦୋବଦ୍ଧ ବି ତାଙ୍କର ପ୍ରଥମ ବୋଲି ଆମେ ଜାଣନ୍ତି। ତେବେ ଅର୍ଜୁନ ଦାସଙ୍କ ସମୟ ହେଉଛି କ'ଣ? ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗ। ଆଉ ସେତେବେଳକୁ ସେ ଲେଖିଛନ୍ତି କ'ଣ ନା ରାମ ବିବାହ ଆଉ କଳ୍ପଲତା। ପୁଣି ଦେଖ, ସେମିତି ହିଁ କାର୍ତ୍ତିକ ଆମର କପିଳେଶ୍ୱର ଦାସ ରହିଲେ, ଯାହାର କି ଲେଖା ସିଏ ବି ଷୋଡ଼ଶ ଶତାବ୍ଦୀର ଏବଂ କପଟ କେଳି ହେଉଛି ତାଙ୍କର ଲେଖା। ପୁଣି କାର୍ତ୍ତିକ ଦାସ, ଯିଏକି ଷୋଡ଼ଶ ଶତକର ହିଁ, ଆଉ ରୁକ୍ମିଣୀ ବିବାହ ହେଉଛି ତାଙ୍କର ଲେଖା। ପରବର୍ତ୍ତୀ ହେଉଛନ୍ତି ଦେବଦୁର୍ଲଭ ଦାସ, ଯିଏକି ଷୋଡ଼ଶ ଶତକର ଏବଂ ରହସ୍ୟ ମଞ୍ଜରୀ ସେ ଲେଖିଛନ୍ତି।
ନରସିଂହ ସେନ। ତାଙ୍କ ଲେଖା ଭିତରେ ରହିଲା ପରିମଳା, ଗୋପକାବ୍ୟ, ଢଗ ମୁକ୍ତାବଳୀ। ଆଉ ଏଇ ଢଗ ମୁକ୍ତାବଳୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଆଳଙ୍କାରିକ ଗ୍ରନ୍ଥ। ଏଇଟା ଟିକେ ମନେ ରଖିବ, ଯେହେତୁ ଏସ୍ଏସ୍ବିର ଏଇଭଳିଆ ପ୍ରଶ୍ନ ଟିକେ ବା ଏଇ ପ୍ୟାଟର୍ନର ପ୍ରଶ୍ନ ଟିକେ ଦେଖିବାକୁ ମିଳେ। ତାପରେ ରହିଲା ଦେଖ ତାଙ୍କର ପ୍ରତାପ ରାୟ, ଯାହାକି ଷୋଡ଼ଶ ଶତକର ଶେଷ ଭାଗର ସିଏ କବି ଜଣେ, ଯିଏକି ଲେଖିଛନ୍ତି ଶଶୀସେନା। ପୁଣି ଆସିଲେ ଆମର ପାର୍ଥ ଶ୍ରୀଚନ୍ଦନ, ଷୋଡ଼ଶ ଶତକର କବି, କଳାବତୀ ହେଉଛି ତାଙ୍କ ଲେଖା। ବନମାଳୀ ଦାସଙ୍କର ଷୋଡ଼ଶ ଶତକର ଶେଷ ଭାଗ ହେଉଛି ତାଙ୍କ ସମୟ, ଆଉ ସିଏ ଲେଖିଛନ୍ତି ଚାଟ ଇଚ୍ଛାବତୀ। ବିଷ୍ଣୁ ଦାସ ପୁଣି ସେଇ ଶେଷ ଭାଗର, ଆଉ ତାଙ୍କ ଲେଖା ଭିତରେ ସାବିତ୍ରୀ ଚରିତ, ପ୍ରେମଲୋଚନା, କଳାବତୀ, ଲୀଳାବତୀ ଏଇସବୁ ଲେଖା ରହିଛି। ପରବର୍ତ୍ତୀ ଆମର ଆସିଛନ୍ତି ବୃନ୍ଦାବନ ଦାସ, ଯିଏକି ଷୋଡ଼ଶ ଶତକର ମଧ୍ୟଭାଗରୁ ଆସୁଛନ୍ତି ଏବଂ ରସବାରିଧି ହେଉଛନ୍ତି ବା ରସବାରିଧି ହେଉଛି ତାଙ୍କର ଲେଖା। ପୁଣି ଆସିଲେ ଆମର ଉପେନ୍ଦ୍ର ଭଞ୍ଜ, ଯିଏକି 1670ରୁ 1740। ମତାନ୍ତରରେ ଆମକୁ ବହୁତ ଗୁଡ଼ାଏ 1650ରୁ ନେଇକି 1710, 1715 ଏଇଭଳିଆ ବିଭିନ୍ନ ପ୍ରକାର ମତାନ୍ତର ଦେଖିବାକୁ ମିଳେ। ତ ସମୟ ଆମର ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମର ହେଉଛି ତାଙ୍କର ଲେଖା କ'ଣ କ'ଣ। ତ ରୀତି ଯୁଗର ଜଣେ ବିଶିଷ୍ଟ କବି ଆମେ ଜାଣିଛନ୍ତି ଏବଂ ଧନଞ୍ଜୟଙ୍କର ସେ ଥିଲେ ନାତି ବା ପୌତ୍ର ଏବଂ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର ମଧ୍ୟ ଥିଲେ। ଏଇଠୁ ପ୍ରଶ୍ନ ଆସିପାରେ ପିଲାମାନେ, ଟିକେ ଧ୍ୟାନ ଦେବ। ତାପରେ ରହିଲା ରାମତାରକ ମନ୍ତ୍ର ଜପ ଦ୍ୱାରା ସେ ସିଦ୍ଧି ଲାଭ କରିଥିଲେ ବୋଲି ସ୍ୱୀକାର କରିଛନ୍ତି। ପ୍ରଶ୍ନ ପୂର୍ବରୁ PGTରେ, OPSCର PGTରେ ଏଇ ପ୍ରଶ୍ନ ଆସିଛି ମଧ୍ୟ ଯେ କେଉଁ ମନ୍ତ୍ର ମାଧ୍ୟମରେ ଉପେନ୍ଦ୍ର ଭଞ୍ଜ ସିଦ୍ଧି ଲାଭ କରିଥିଲେ, ତ ସେଇଟା ହେଉଛି ରାମତାରକ ମନ୍ତ୍ର। ତାପରେ ପୁଣି ରହିଲା ବହୁ ଗ୍ରନ୍ଥର ରଚୟିତା ଆମର ଇଏ, ଯେଉଁ ଭିତରେ କି ତାଙ୍କର ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, କଳା କୌତୁକ, ଅବନା ରସତରଙ୍ଗ, ପୁଣି ରସମଞ୍ଜରୀ, ଚିତ୍ରଲେଖା, ସୁବର୍ଣ୍ଣରେଖା, ଲାବଣ୍ୟବତୀ, ଭାବବତୀ, ଚନ୍ଦ୍ରକଳା, ପ୍ରେମସୁଧା ନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ, ରସଲେଖା, ଏ ସବୁ ଗୁଡ଼ାକ ସେ ରଚନା କରିଛନ୍ତି। ତେବେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଠୁ ଆରମ୍ଭ କରିକି ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଦେବଦୁର୍ଲଭ ଦାସ ଏମାନଙ୍କର କାବ୍ୟ ସମ୍ପର୍କରେ ଆମେ ବହୁ ଆଲୋଚନା ବା ସବଜେକ୍ଟିଭ ଆଲୋଚନା କରିଛନ୍ତି ପୂର୍ବ ଭିଡ଼ିଓମାନଙ୍କରେ। ଯଦି ଦେଖିନାହ ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖିନିଅ, ପରୀକ୍ଷା ପାଇଁ ଉପଯୋଗୀ ହେବ। ତାପରେ ରହିଲା ଦେଖ ଆମର ବା ତାପରେ ଆମର ଲେଖକ ରହିଲେ କଣ୍ଠ ଦାସ, ଯିଏକି 17ଶ ଶତାବ୍ଦୀର, ଆଉ ତାଙ୍କର ଯେଉଁ ଲେଖା ଭିତରେ ରହୁଛି ରାମାୟଣ କଥାବସ୍ତୁ ଅବଲମ୍ବନରେ ସେ ଲେଖିଛନ୍ତି ରାମଚନ୍ଦ୍ରିକା। ତାପରେ ଆସିଲେ ଆମର ଦୀନକୃଷ୍ଣ ଦାସ, ଯିଏକି ଓଡ଼ିଆ ସାହିତ୍ୟରେ ମାନେ ବହୁତ ଦୀନକୃଷ୍ଣ ଦେଖିବାକୁ ମିଳୁଥିଲେ ବି ଯେଉଁ ରସକଲ୍ଲୋଳ ଦୀନକୃଷ୍ଣ ରହିଛନ୍ତି ବା ରସକଲ୍ଲୋଳକାର ରହିଛନ୍ତି, ତାଙ୍କର ପିତାଙ୍କ ନାମ ଥିଲା କ'ଣ ନା ଅନନ୍ତା ଦାସ, ଏବଂ ଯେଉଁ ରସ ବିନୋଦ ଲେଖକ ଦୀନକୃଷ୍ଣଙ୍କର ପିତା ଥିଲେ ମଧୁସୂଦନ। ଏଭଳିଆ ଗୋଟେ ପାର୍ଥକ୍ୟ ରହିଛି, ଟିକେ ମନେ ରଖ। ନେକ୍ସଟ ଆମର ଆସିଲେ ଦୁଃଖୀଶ୍ୟାମ ଦାସ, ଯିଏକି ସପ୍ତଦଶ ଶତାବ୍ଦୀର ଲେଖକ, ଆଉ ତାଙ୍କ ଲେଖା ଭିତରେ ରହିଛି ଗୋପୀ ଚିନ୍ତା, ତାପରେ ତୃଣାବର୍ତ୍ତ ବଧ ଲୀଳା, ତାପରେ ଅଘାବଧ ଲୀଳା, ଦଧିମନ୍ଥନ ଲୀଳା, କାଳିୟ ଦଳନ, ଏଇସବୁ କାବ୍ୟ ଲେଖିଛନ୍ତି। ଆଉ ଆମେ ଜାଣିଛନ୍ତି ଏଗୁଡ଼ାକ ପ୍ରାୟତଃ କୃଷ୍ଣ ଲୀଳାତ୍ମକ। ତାପରେ ରହିଲା ଆମର ଧନଞ୍ଜୟ ଭଞ୍ଜଙ୍କ ସମୟ, ଯାହାକି 1636ରୁ 1701 ବୋଲି ଆମେ ରାଜତ୍ୱ ସମୟ ତାଙ୍କର ଜାଣିବାକୁ ପାଉଛନ୍ତି, କିନ୍ତୁ ଏଥିରେ ମଧ୍ୟ ମତ ଦ୍ୱିଧ ରହିଛି ଆମର। ତ ତାପରେ ଉପେନ୍ଦ୍ର ଭଞ୍ଜଙ୍କର ପିତାମହ ଥିଲେ ଇଏ, ଏଇଟା ବି ଟିକେ ମନେ ରଖିବ। ନେକ୍ସଟ ରହିଲା ମଦନ ମଞ୍ଜରୀ, ତ୍ରିପୁର ମଞ୍ଜରୀ, ଇଚ୍ଛାବତୀ, ଅନଙ୍ଗରେଖା, ରଘୁନାଥ ବିଳାସ, ଏଇସବୁ କାବ୍ୟର ଧନଞ୍ଜୟ ଭଞ୍ଜ ଥିଲେ ରଚୟିତା। ତାପରେ ଆସିଲେ ଆମର ପୁରୁଷୋତ୍ତମ ଦାସ, ଯିଏକି 17ଶ ଶତାବ୍ଦୀର ଲେଖକ ଥିଲେ, ଆଉ ତାଙ୍କର ଲେଖା ଭିତରେ ରହିଛି କାଞ୍ଚି କାବେରୀ ନାମକ ଗୋଟେ ଐତିହାସିକ କାବ୍ୟ। ସେମିତି ହିଁ ଆସିଲେ ଆମର ଭୂପତି ପଣ୍ଡିତ, ଯିଏକି ଗୋପୀ ପ୍ରେମର ପରାକାଷ୍ଠା ପ୍ରଦର୍ଶନ ରୂପ ଦେଖିଛନ୍ତି ଆମର ପ୍ରେମ ପଞ୍ଚାମୃତ। ତେବେ ତମମାନଙ୍କ ପାଇଁ ମୋର ଏଇଠି ଗୋଟେ ପ୍ରଶ୍ନ ମଧ୍ୟ ରହିବ ଯେ ଆମେ ବ୍ରଜନାଥ ବଡ଼ଜେନାଙ୍କ ସମ୍ପର୍କରେ ଆଲୋଚନା କରିଥିଲେ, ଗୋପୀ ପ୍ରେମର ବା ଗୋପୀ ବିରହର ଯେଉଁ ପରାକାଷ୍ଠା ତାଙ୍କର କେଉଁ କାବ୍ୟରେ ଦେଖିବାକୁ ମିଳିଛି ବା କେଉଁ ରଚନାରେ, ତାହା ତମମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ତେବେ ତାପରେ ରହିଛନ୍ତି ଆମର ଦେଖ ମଧୁସୂଦନ ଦାସ, ଯିଏକି ସପ୍ତଦଶ ଶତକର ପ୍ରଥମ ଭାଗର କବି, ଆଉ ସିଏ ଲେଖିଛନ୍ତି ନଳଚରିତ ନାମକ ଗୋଟିଏ କାବ୍ୟ। ରଘୁନାଥ ହରିଚନ୍ଦନ 17ଶ ଶତକର ମଧ୍ୟଭାଗର ସମୟ, ମାନେ ମଧ୍ୟଭାଗ ସମୟର ବାଣପୁରର ରାଜା ଓ ଲୀଳାବତୀ କାବ୍ୟର ସିଏ ଥିଲେ ରଚୟିତା। ତାପରେ ଆସିଲେ ଆମର ଲୋକନାଥ ବିଦ୍ୟାଧର। ଲୋକନାଥ ବିଦ୍ୟାଧର 17ଶ ଶତକର ଶେଷ ଭାଗର କବି ଏବଂ ସର୍ବାଙ୍ଗ ସୁନ୍ଦରୀ, ଚିତ୍ରକଳା, ରସକଳା, ନୀଳାଦ୍ରି ମହୋତ୍ସବ, ପଦ୍ମାବତୀ ପରିଣୟ ଏଇସବୁ କାବ୍ୟର ରଚୟିତା ହେଉଛନ୍ତି ଆମର ଲୋକନାଥ ବିଦ୍ୟାଧର। ତାପରେ ଆମର ଆସିଲେ ହରିବଶ୍ୟ, ଯିଏକି 17ଶ ଶତକର ଶେଷ ଭାଗର କବି, ଆଉ ସିଏ ଲେଖିଛନ୍ତି ଦଧି ମନ୍ଥନ ଲୀଳା ନାମକ ଗୋଟିଏ କୃଷ୍ଣ କାବ୍ୟ। ଅଭିମନ୍ୟୁ ସାମନ୍ତସିଂହାର 1757ରୁ ନେଇକି 1806। ଏଗେନ୍ ଏଇଠି ବି ଆମକୁ ମତ ଦ୍ୱିତ ଦେଖାଯାଏ, ସେଥିପାଇଁ ସମୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତାଙ୍କ ସମ୍ପର୍କରେ ଜାଣିଥାଉ। ବାଲିଆ ଗ୍ରାମରେ ପିତା ଇନ୍ଦ୍ରଜିତ ଏବଂ ମାତା ଥିଲେ ତାଙ୍କର ତୁଳସୀ ଦେବୀ, ତାଙ୍କର ପୁତ୍ର। ରୀତିଯୁଗର ଅନ୍ୟତମ ଶ୍ରେଷ୍ଠ କବି। ତାଙ୍କ ଲେଖା ଭିତରେ ରହିଛି ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ସୁଲକ୍ଷଣା, ପ୍ରେମକଳା, ପ୍ରେମ ତରଙ୍ଗିଣୀ, ରସବତୀ ଏଇସବୁ କାବ୍ୟ। ପୁଣି ଆସିଲେ ଆମର କିଏ ନା କମଳଲୋଚନ ଖଡ଼ଗରାୟ, ଯିଏକି ଅଷ୍ଟାଦଶ ଶତକର ଶେଷ ଭାଗର କବି। ବ୍ରଜ ଯୁବ ବିଳାସ, ଭଗବତ ଲୀଳା, ମାନେ ଭଗବତ ଲୀଳା ଚିନ୍ତାମଣି, ଏଇସବୁ ଗ୍ରନ୍ଥ ଲେଖିଛନ୍ତି ଆମର କମଳଲୋଚନ ଖଡ଼ଗରାୟ। ତାପରେ ଆସିଲେ କରୁଣାକର ପଟ୍ଟନାୟକ, ଅଷ୍ଟାଦଶ ଶତାବ୍ଦୀର କବି ସିଏ। ସିଏ ବି ଲେଖିଛନ୍ତି କୃଷ୍ଣ ରସାମୃତ ନାମକ ଗୋଟିଏ ରାଧାକୃଷ୍ଣ ପ୍ରେମା ଲୀଳାତ୍ମକ କାବ୍ୟ। ତାପରେ ଆସିଲେ ଆମର କହ୍ନାଇ ଦାସ, ଯିଏକି ଗୋପୀ ଚିନ୍ତା ନାମକ ଗୋଟିଏ କୃଷ୍ଣ କାବ୍ୟର ରଚୟିତା। ପୁଣି କାଶୀ ଦାସ, ଯିଏକି ଲେଖିଛନ୍ତି ଗୁଣ୍ଡିଚା ବିଜେ କାବ୍ୟ। ଆହୁରି ଆମେ ପୂର୍ବରୁ ବି ଆଲୋଚନା କରିଥିଲେ ଗୁଣ୍ଡିଚା ବିଜୟ ସମ୍ପର୍କରେ। ତ ସେଇ ଗୁଣ୍ଡିଚା ବିଜୟ କେଉଁ ଭାଷାର ରଚନା ଆଉ କାହାର ରଚନା, ତାହା ମଧ୍ୟ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ନେକ୍ସଟ ରହିଲା ଦେଖ ଆମର କୁଞ୍ଜ ବିହାରୀ ଭ୍ରମରବର, ଯିଏକି ପ୍ରେମଶିଳା ନାମକ ଗୋଟେ କାଳ୍ପନିକ କାବ୍ୟର ଲେଖକ ଥିଲେ। ତାପରେ ଆସିଛନ୍ତି ଆମର କୃପାସିନ୍ଧୁ ଦାସ, ଯିଏକି ବ୍ରଜ ବିହାର ଗ୍ରନ୍ଥର ରଚୟିତା। ତାପରେ କେଶବ କବି କେଶବରାଜ ହରିଚନ୍ଦନ ପରବର୍ତ୍ତୀ ସମୟରେ ଆସିଛନ୍ତି, ଯିଏକି 1710ରେ ରସ ସିନ୍ଧୁ ସୁଲକ୍ଷଣା କାବ୍ୟ ପ୍ରଣୟନ କରିଥିଲେ। ତାପରେ ଆମର ଗଙ୍ଗାଧର ବୈଶ୍ୟ ଏହି ସମୟରେ ରହିଛନ୍ତି, ଯିଏକି ବ୍ରଜ ଲୀଳାର ପ୍ରଣୟିତା। ଗୋପାଳ ଦାସଙ୍କର ଶଶିମୁଖୀ କାବ୍ୟ ରହିଛି। ସେମିତି ହିଁ ଗୋପୀନାଥ ପାତ୍ରଙ୍କର ରହିଲା 1800 ଶତାବ୍ଦୀର ସିଏ, ଯିଏକି ଲେଖିଛନ୍ତି ରାମଚନ୍ଦ୍ର ବିହାର ନାମକ ଗୋଟିଏ 80 ଛନ୍ଦ ବିଶିଷ୍ଟ ରାମ କାବ୍ୟ। ତାପରେ ହେଲା ଆମର ଗୌରଚନ୍ଦ୍ର ଭ୍ରମରବର, ଯିଏକି ପାରିକୁଦର ଜଣେ ରାଜା ଏବଂ ଗୋବିନ୍ଦ ମଙ୍ଗଳ କାବ୍ୟର ସେ ଥିଲେ ରଚୟିତା। ଘନଭଞ୍ଜ 1707ରୁ 1754 ସମୟର, ଯିଏକି ଉପେନ୍ଦ୍ର ଭଞ୍ଜଙ୍କର ପିତୃବ୍ୟ ଥିଲେ ଏବଂ ତ୍ରୈଲୋକ୍ୟ ମୋହିନୀ ଏବଂ ରସନିଧି ଏହି ନାମକ କାବ୍ୟର ସିଏ ପ୍ରଣେତା ଥିଲେ। ପୁଣି ଆସିଲେ ଆମର ଚକ୍ରପାଣି ପଟ୍ଟନାୟକ, ଯିଏକି 1800 ଶତକର କବି ଏବଂ ପଣ୍ଡିତ ବ୍ୟକ୍ତି ଜଣେ ଥିଲେ। କୃଷ୍ଣ ବିଳାସ ନାମକ ଗୋଟେ କାବ୍ୟର ସିଏ ପ୍ରଣେତା ଥିଲେ। ଚମ୍ପତି ସିଂ, ଯିଏକି ହେଉଛନ୍ତି ତିଗିରିଆର ରାଜା ଏବଂ ସୁଲକ୍ଷଣା କାବ୍ୟର ସେ ଥିଲେ କବି। ପୁଣି ଶ୍ରୀକୃଷ୍ଣ ରସାମୃତ ନାମକ ଗୋଟିଏ କୃଷ୍ଣ କାବ୍ୟ ମଧ୍ୟ ସେ ଲେଖିଥିଲେ। ତ ଦେଖ, ଏଇଠି ଯେଉଁ ରାଜବଂଶୀମାନଙ୍କର କିଛି ଜଣଙ୍କର ଆମେ ଲେଖା ଗୁଡ଼ା ଦେଖୁଛନ୍ତି, ସେଇଟା ଟିକେ ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କରିବ, ଟିକେ ଇମ୍ପୋର୍ଟାଣ୍ଟ ରହିବ ଆମମାନଙ୍କ ପାଇଁ। ନେକ୍ସଟ ରହିଲା ଦେଖ ତ୍ରିପୁରାରୀ ଦାସଙ୍କ ଲେଖା, ଯିଏକି ସେଇ ତ୍ରିପୁରାରୀ ଦାସ ଥିଲେ ଆମର କ'ଣ ନା କଟକ ଜିଲ୍ଲାର ଯେଉଁ ଦମ୍ପଡ଼ାର କୁସୁନ୍ଦା ଗ୍ରାମର ଅଧିବାସୀ। ରାମକୃଷ୍ଣ କେଳିକଲ୍ଲୋଳ ତାଙ୍କର ଲେଖା, ଠିକ୍। ତାପରେ ଆହୁରି ରହିଲା ଦେଖ ଆମର ତ୍ରିବିକ୍ରମ ଭଞ୍ଜଙ୍କର, ଯିଏକି 1773ରୁ ନେଇକି 1780 ସମୟର, ଆଉ କନକ ଲତା କାବ୍ୟର ସେ ହେଉଛନ୍ତି ସ୍ରଷ୍ଟା। ତାପରେ ଆସିଲେ ଆମର ଦନାଇ ଦାସ, ଯିଏକି ଅଷ୍ଟାଦଶ ଶତାବ୍ଦୀର ଏବଂ ଗୋପୀ ଭାଷାର କବି ଥିଲେ। ଦୟାନିଧି ଦାସଙ୍କର କବି ହେଉଛି ବା କାବ୍ୟ ହେଉଛି ରସଲତା। ପୁଣି ଦାଶରଥୀ ଦାସ, ଯାହାର କି ବ୍ରଜ ବିହାର ନାମକ ଗୋଟେ ବିରାଟ ଗ୍ରନ୍ଥ ରହିଛି। ସେମିତି ଦ୍ୱିଜ ହୃଷିକେଶ, ଯିଏକି ଚନ୍ଦ୍ରାବତୀ ହରଣ କାବ୍ୟର ଲେଖକ। ନଳିନାକ୍ଷ ମର୍ଦ୍ଦରାଜ ରହିଛନ୍ତି, ଯିଏକି ଖଲିକୋଟ ରାଜା ରାଜସିଂହ ମର୍ଦ୍ଦରାଜଙ୍କର ପୁତ୍ର ଥିଲେ ଏବଂ 1777ରେ ଲାବଣ୍ୟ ନିଧି ନାମରେ ଏକ ଉତ୍କୃଷ୍ଟ କାବ୍ୟ ମଧ୍ୟ ସେ ରଚନା କରିଥିଲେ। ତେବେ ଆହୁରି ମଧ୍ୟ ଆମେ ଏଇ ଯେଉଁ ରୀତି ସମୟରେ ଦେଖୁଛନ୍ତି, ଆମର ଜଣେ ଫେମସ୍ କବି ବା ପ୍ରଖ୍ୟାତ କବିଙ୍କର ମଧ୍ୟ ଲାବଣ୍ୟ ନିଧି ନାଁରେ ଗୋଟେ ରଚନା ରହିଛି। ସେଇଟା କେଉଁ ଧରଣର ରଚନା ଆଉ କାହାର, ମୋତେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଛନ୍ତି ତା ବିଷୟରେ। ପରବର୍ତ୍ତୀ ଦେଖ ନିଶଙ୍କ ରାୟ ରାଣୀ ସେ ସମୟର, ଯିଏକି ଜରଡ଼ା ରାଜ୍ୟର ଶାସକ ବାସୁଦେବ ଥାଟଙ୍କର କନ୍ୟା ଥିଲେ ଏବଂ ବୁଢ଼ାର ସିଂ ରାଜ୍ୟର ଗଙ୍ଗବଂଶୀୟ ରାଜା ଯିଏକି ରହିଛନ୍ତି ଶ୍ରୀ ଗୌରଚନ୍ଦ୍ର ନିଶଙ୍କ ରାୟଙ୍କର ପାଟରାଣୀ ଥିଲେ। ତାଙ୍କ ଲେଖା ଭିତରେ ଦେଖ ପଦ୍ମାବତୀ ଅଭିଳାଷ, ମଧୁମାଳତୀ କତା ରସ ଭଳି ଦୁଇଟି କାବ୍ୟ ରହିଛି। ତେବେ ଯେହେତୁ ଇଏ ମାନେ ଟିକେ ସେ ସମୟରେ ମହିଳାମାନଙ୍କର କାବ୍ୟ ରଚନା ନଥିଲା ବହୁତ ଅଧିକ, ତ ଇଏ ସେ ଦୃଷ୍ଟିରୁ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବେ ବୋଲି ମନେ ରଖିବ। ନେକ୍ସଟ ଆମର ରହିଲେ ପଦ୍ମନାଭ ଶ୍ରୀଚନ୍ଦନ, ଯିଏକି ସେଇ ଅଷ୍ଟଦଶ ଶତକର କବି। ତାଙ୍କ ଲେଖା ରହିଛି ଶଶିରେଖା ଓ ଇଚ୍ଛାବତୀ ନାମକ ଦୁଇଟି କାବ୍ୟ। ସେଇ କାବ୍ୟର ସେ ପ୍ରଣେତା ଥିଲେ। ପୁଣି ଆସିଲେ ଆମର ପୀତାମ୍ବର ଦେବ, ଯିଏକି ଅଷ୍ଟାଦଶ ଶତାବ୍ଦୀର ହିଁ ଲେଖକ ଏବଂ ଅଖିଳ ରସ ଚିନ୍ତାମଣି ନାମକ ଗୋଟେ କାବ୍ୟ ତାଙ୍କର ରହିଛି। ପୁରୁଷୋତ୍ତମ ଅନଙ୍ଗ ଭୀମଦେବ, ଯିଏକି ଖେମୁଣ୍ଡିର ଅଧିପତି ଥିଲେ ଏବଂ ତାଙ୍କର କାବ୍ୟ ଭିତରେ ରହିଛି କୃଷ୍ଣ କେଳି ତରଙ୍ଗିଣୀ। ତାପରେ ରହିଲା ବନମାଳୀ ଦାସଙ୍କର, ଯିଏକି ସୁଚିତ୍ର ରାମାୟଣ, ମଥୁରା ଲୀଳା ଏଇଭଳିଆ କାବ୍ୟ ରଚନା କରିଛନ୍ତି। ତାପରେ ଆସିଲେ ଆମର ବଳଦେବ ରଥ, ଯାହାର କି ପିତା ଥିଲେ ଆମେ ଜାଣିଛନ୍ତି ଉଜ୍ଜ୍ୱଳ ରଥ, ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ୟା ଛଡ଼ା ଆହୁରି ବହୁତ ଲେଖା ତାଙ୍କର ରହିଛି। ଆମେ ତାଙ୍କ ସମ୍ପର୍କରେ ମଧ୍ୟ ପୂର୍ବରୁ ଆଲୋଚନା କରିଛନ୍ତି। ଯଦି ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ। ପରବର୍ତ୍ତୀ ଆମର ରହିଲେ ବିଷ୍ଣୁ ପଟ୍ଟନାୟକ, ଯିଏକି ଅନୁରାଗବତୀ କାବ୍ୟର କବି ଥିଲେ। ପୁଣି ସେମିତି ଆସିଲେ ଆମର ବୈରାଗୀ ଦାସ, ଯିଏକି ଅଷ୍ଟାଦଶ ଶତାବ୍ଦୀର ଜଣେ କବି ଏବଂ ଗୋପୀ ଚିନ୍ତା ନାମକ ଗୋଟିଏ କୃଷ୍ଣ କାବ୍ୟର ସିଏ ରଚୟିତା। ବୈଶ୍ୟ ଦୀନବନ୍ଧୁ ଆମର ଚନ୍ଦ୍ରାବତୀ ହରଣ କାବ୍ୟର କବି। ସେମିତି ହିଁ ଆମର ଆସିଲେ ବୈଷ୍ଣବ ଦାସ, ଯିଏକି ଗୋପୀ ଚିନ୍ତା ଗୀତ ନାମକ ଗୋଟିଏ କୃଷ୍ଣ କାବ୍ୟର ରଚୟିତା। ତାପରେ ଆମେ ଦେଖିବା ବୃନ୍ଦାବତୀ ଦାସୀଙ୍କ ସମ୍ପର୍କରେ, ଯିଏକି ପୂର୍ଣ୍ଣତମ ଚନ୍ଦ୍ରୋଦୟ ନାମକ ଗୋଟିଏ କାବ୍ୟର ଲେଖିକା। ପୁଣି ବ୍ରଜଦାସ ଅଛନ୍ତି, ଯାହାର ଲେଖା ଭିତରେ ରହିଛି ଘାଟବୋଲି ଏବଂ ମଧୁମାଳତୀ ନାମକ ଦୁଇଟି କୃଷ୍ଣ କାବ୍ୟ। ତାପରେ ରହିଲା ଆମର ବ୍ରଜନାଥ ବଡ଼ଜେନାଙ୍କର ଲେଖା, ଯାହାର କି ପିତା ଥିଲେ ଆମେ ଜାଣିଛନ୍ତି ଯେ ବାଲୁଙ୍କେଶ୍ୱର ପଟ୍ଟନାୟକ। ଆଉ ମୁଁ କହିଥିଲି ମଧ୍ୟ ଆଗରୁ ଆପଣମାନଙ୍କୁ ଯେ ପଟ୍ଟନାୟକ ଥିଲା ତାଙ୍କର ପୂର୍ବତମ ସଂଜ୍ଞା, ଆଉ ପରବର୍ତ୍ତୀ ରାଜଦତ୍ତ ଉପାଧି ସିଏ ବଡ଼ଜେନା ନାଁରେ ଗ୍ରହଣ କରିଥିଲେ। ଏବଂ ତାଙ୍କ ଲେଖା ଭିତରେ ବିଚକ୍ଷଣା, କେଳିକଳା ନିଧି, ତ୍ରିଭୁବନ ସୁନ୍ଦରୀ, ଗୋପୀ ବିଳାପ, ତାପରେ ଶ୍ୟାମ ରସୋତ୍ସବ, ଅମ୍ବିକା ବିଳାସ, ସମର ତରଙ୍ଗ, ଏଇ ସବୁ କାବ୍ୟ ସିଏ ରଚନା କରିଛନ୍ତି। ଆଉ ଆମେ ଜାଣନ୍ତି ଅମ୍ବିକା ବିଳାସ ହେଉଛି ତାଙ୍କର ଦୀର୍ଘତମ ରଚନା ମଧ୍ୟ। ସେମିତି ପରବର୍ତ୍ତୀ ଆସୁଛନ୍ତି ଆମର ଭକ୍ତଚରଣ ଦାସ, ମଥୁରା ମଙ୍ଗଳ କାବ୍ୟ ପ୍ରଣୟନ କରିଛନ୍ତି। ଆଉ ଆମେ ଚଉତିଶା ଆଲୋଚନା କଲାବେଳେ ମୁଁ ତୁମମାନଙ୍କୁ କହିଛି ଯେ ତାଙ୍କର ଗୋଟିଏ ବହୁ ଆଲୋଚିତ ବା ବହୁ ସୁନ୍ଦର ଚଉତିଶା ରହିଛି, ତ ସେଇଟା କ'ଣ ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପୁଣି ଆସିଲେ ଆମର ଭାଗୀରଥୀ ଦାସ, ଯାହାର କି ଲେଖା ରହିଛି କ'ଣ ନା ରାଧା ବିଳାସ କାବ୍ୟ। ପୁଣି ଭାବଗ୍ରାହୀ ଦାସ, ବ୍ରଜବିହାର ଗ୍ରନ୍ଥର ରଚୟିତା ସିଏ। ମଥୁରା ଦାସ, ଯିଏକି ଗୋପୀ ବିଳାସ ନାମକ ଗୋଟିଏ କୃଷ୍ଣ କାବ୍ୟ ରଚନା କରିଛନ୍ତି। ମଧୁ ଦାସ ଖୋସାକଟା ଏବଂ ଜ୍ଞାନାମୃତ ସିନ୍ଧୁର ରଚୟିତା। ମଧୁସୂଦନ ଦେବ, ଯିଏକି ରାମଚନ୍ଦ୍ର ଦେବଙ୍କର ପୁତ୍ର ଥିଲେ ଏବଂ ତାଙ୍କ ରଚିତ କାବ୍ୟ ଥିଲା କ'ଣ ନା ମଦନ ମଞ୍ଜରୀ। ମାଗୁଣୀ ପଟ୍ଟନାୟକଙ୍କର କବିତା ଭିତରେ ଗୋପୀ ଚରିତ ନାମକ ଗୋଟିଏ କୃଷ୍ଣ କାବ୍ୟ ରହିଛି। ସେମିତି ଯଦୁମଣି ମହାପାତ୍ର, ଯିଏକି ଗଞ୍ଜାମ ଜିଲ୍ଲାର ଆଠଗଡ଼ରେ ଜନ୍ମ ହୋଇଛନ୍ତି ଏବଂ ରାଘବ ବିଳାସ ତଥା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ତାଙ୍କର ଦୁଇଟି ବିଶିଷ୍ଟ ପୌରାଣିକ କାବ୍ୟ ରହିଛି। ରାମଚନ୍ଦ୍ର ପଟ୍ଟନାୟକଙ୍କର ହାରାବତୀ ଏବଂ ଅନୁରାଗବତୀ କାବ୍ୟର ରଚୟିତା ସେ ଥିଲେ ଏବଂ ତାଙ୍କର ଯେଉଁ କାଳ୍ପନିକ କାବ୍ୟର ବୈଶିଷ୍ଟ୍ୟ ରହିଛି କ'ଣ ନା ଯେଉଁ ସମାଜର ସାଧାରଣ ସ୍ତରରୁ ସେ କାବ୍ୟ ନାୟକ ନାୟିକାମାନଙ୍କୁ ଗ୍ରହଣ କରିଛନ୍ତି। ଆମେ ଦେଖିଛନ୍ତି ରୀତି ଯୁଗର ବୈଶିଷ୍ଟ୍ୟ ହିସାବରେ ଯଦି ଦେଖିବା ତାହେଲେ ପ୍ରାୟତଃ କ'ଣ ନା ରାଜବଂଶୀୟ ତଥା ସେମିତି ଉଚ୍ଚବଂଶୀୟ ନାୟକ ନାୟିକାଙ୍କୁ ଲେଖକମାନେ ଗ୍ରହଣ କରୁଥିଲେ, କିନ୍ତୁ ରାମଚନ୍ଦ୍ର ପଟ୍ଟନାୟକ ସାଧାରଣ ସମାଜର ଯେଉଁ ନାୟକ ନାୟିକାମାନଙ୍କୁ ନେଇକି କାବ୍ୟ ରଚନା କରିଛନ୍ତି। ସେମିତି ଶ୍ୟାମସୁନ୍ଦର ଦେବ ଆମର ଆସିଛନ୍ତି, ଯିଏକି 1800 ଶତକର ଶେଷ ଭାଗର କବି ଆଉ ଅନୁରାଗ କଳ୍ପଲତା ନାମକ ଗୋଟିଏ କାବ୍ୟର ସିଏ ରଚୟିତା। ପୁଣି ଆସିଲେ ଶ୍ୟାମସୁନ୍ଦର ଭଞ୍ଜ, ଯାହାକି 1800 ଶତକର ଶେଷ ଭାଗର ଏବଂ ବସନ୍ତ କ୍ରୀଡ଼ା, କେଳିକଳା ନିଧି, ରସରତ୍ନାକର, ଶରତ କେଳି ଏଇସବୁର ସିଏ ରଚନା କରିଛନ୍ତି। ତେବେ ଆମେ ମଧ୍ୟ ଦେଖିଛନ୍ତି ଏଇ କେଳିକଳା ନିଧି ବା ରସରତ୍ନାକର ଏସବୁ ଅନ୍ୟ କବିମାନଙ୍କର ମଧ୍ୟ ଲେଖା ରହିଛି। ତ ହୁଏତ ଏଇଠୁ ପ୍ରଶ୍ନ ମିଳିପାରେ ତୁମମାନଙ୍କୁ, କେହି ବି କନଫ୍ୟୁଜ୍ ହେବନି। ନେକ୍ସଟ ରହିଲେ ଆମର ଶ୍ରୀଚନ୍ଦନ। ଶ୍ରୀଚନ୍ଦନ ଥିଲେ ଅଷ୍ଟାଦଶ ଶତକର ଏବଂ କଳାବତୀ କାବ୍ୟର ସିଏ ଥିଲେ ରଚୟିତା। ତାପରେ ଆସିଲେ ଶ୍ରୀଧର ଦ୍ୱିଜ, ଯିଏକି କାଞ୍ଚନଲତା କାବ୍ୟର ରଚୟିତା। ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ୟାଙ୍କ ନାଁ ପିଲେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ଏଇ ଅଭିମନ୍ୟୁ ସାମନ୍ତ ସେ ୟାଙ୍କର ଶିକ୍ଷାଗୁରୁ ଥିଲେ, ତା ସାଙ୍ଗରେ ତାଙ୍କର ବହୁତ ଗୁଡ଼ାଏ ଲେଖା ମଧ୍ୟ ରହିଛି, ସେଥିପାଇଁ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। ତ 1737ରେ ତାଙ୍କର ଜନ୍ମ, ନୟାଗଡ଼ର ଯେଉଁ ଶରଣକୁଳ ନିକଟବର୍ତ୍ତୀ ଭିକାରୀପଡ଼ା ଶାସନରେ ତାଙ୍କର ଜନ୍ମ। ବିଶ୍ୱମ୍ବର ବିବାହ, ପ୍ରେମ କଳ୍ପଲତା, ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପୁଣି ଆସିଲା ତାଙ୍କର ମୋହନଲତା, ପ୍ରେମ ଭଉଁରୀ, ନାମ ଚିନ୍ତାମଣି, ସ୍ତୁତି ଚିନ୍ତାମଣି, ଏଇ ବହୁ ଗ୍ରନ୍ଥର ସିଏ ଥିଲେ ଆମର ରଚୟିତା। ପୁଣି ଆସିଛନ୍ତି ଆମର କୃଷ୍ଣକର, ଯିଏକି 1801ରୁ 1894 ସମୟର ଏବଂ ସିଏ ଲେଖିଛନ୍ତି କୃଷ୍ଣ ବିହାର, ରଘୁନାଥ ବିଳାସ ଏଇସବୁ କାବ୍ୟ। ପୁଣି ଆସିଲେ ଆମର ଗୋପୀନାଥ ସିଂ, ଯିଏକି ଊନବିଂଶ ଶତକର ଆଦ୍ୟ ଭାଗ। ତେବେ 23 ଛାନ୍ଦ ବିଶିଷ୍ଟ ନୀଳାଦ୍ରି ବିହାର ହେଉଛି ତାଙ୍କର ରଚନା। ଜଗନ୍ନାଥ ନାରାୟଣ ଦେବ, ଯିଏକି ଊନବିଂଶ ଶତାବ୍ଦୀର ଲେଖକ ଏବଂ ବୃନ୍ଦାବନ ଚନ୍ଦ୍ର ବିହାର କାବ୍ୟର ସେ ଥିଲେ ରଚୟିତା। ନଟବର ଭମରବର ରାୟ 1837ର ସେ ଲେଖକ ଏବଂ ଖଣ୍ଡପଡ଼ାର ରାଜା କୃଷ୍ଣ କଳ୍ପଲତା କାବ୍ୟର ସେ ହେଉଛନ୍ତି ରଚୟିତା। ତ ଏଇଭଳି ଆମେ ଦେଖିଲେ ବହୁତ ଗୁଡ଼ାଏ ମଧ୍ୟଯୁଗୀୟ କାବ୍ୟ ସମ୍ପର୍କରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ମଧ୍ୟଯୁଗୀୟ କାବ୍ୟମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଆଉ ଏଇ ସମସ୍ତଙ୍କ ସମ୍ପର୍କରେ ନୁହଁ, ଆମେ ମଧ୍ୟ ଜାଣିଛନ୍ତି ଏଇ ପ୍ରାକୃତି ସମୟର ଯେଉଁ ଅର୍ଜୁନ ଦାସଙ୍କର ରହିଲା ବା କାର୍ତ୍ତିକ ଦାସଙ୍କର ରହିଲା, ନରସିଂହ ସେନ ରହିଲେ, ପ୍ରତାପ ରାୟ ରହିଲେ, ବିଷ୍ଣୁ ଦାସ ରହିଲେ, ଏଇମାନଙ୍କ ଲେଖାଗୁଡ଼ା ସମ୍ପର୍କରେ ଆମକୁ ପ୍ରଶ୍ନ ମିଳିଥାଏ। ସେଇଥିପାଇଁ ପରବର୍ତ୍ତୀ ଭିଡ଼ିଓରେ ଆମେ ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣମାନେ ଏହି ମ୍ୟାଟେରିଆଲ୍ ପରଚେସ୍ କରିବାକୁ ଚାହୁଁଥାନ୍ତି ତାହେଲେ ମଧ୍ୟ ଆପଣ ପାଇପାରିବେ। ତା ସାଙ୍ଗରେ ଆପଣମାନଙ୍କ ପାଇଁ ଟେଷ୍ଟ ସେଟ୍ ମଧ୍ୟ ରହିଛି। ତ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।